ଧରାକୋଟ ଗଡ଼ରେ ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ପ୍ରଚଳିତ ପରମ୍ପରା ଅନୁଯାୟୀ ପାଳନ ହୋଇଯାଇଛି। ରବିବାର ରାତ୍ରିରେ ସେନାପଟା ଲାଗି ହେବା ପରେ ସୋମବାର ପ୍ରଭାତରୁ ତିନି ଠାକୁରଙ୍କୁ ମଙ୍ଗଳା ଅର୍ପଣ କରାଯିବା ପରେ 9 ଘଣ୍ଟା ସମୟରେ ତିନି ଠାକୁରଙ୍କୁ ଗୋଟି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ କରାଯାଇଥିଲା। ଠାକୁରମାନଙ୍କୁ ନୂଆ ବସ୍ତ୍ର ପରିଧାନ ପରେ ସୁନା କୂଅର 108 ଗରା ଜଳରେ ସ୍ନାନ କରାଯାଇଥିଲା। ଏହାପରେ ଠାକୁରମାନେ ଗଜାନନ ବେଶ ଧାରଣ କରିଥିଲେ। ରାଜା ସୁଲକ୍ଷଣା ଗୀତାଞ୍ଜଳିଙ୍କୁ ପଗଡ଼ି ଓ ଫୁଲମାଳ ପିନ୍ଧାଯିବା ପରେ ସେ ତିନି ଠାକୁରଙ୍କୁ ପଞ୍ଚାମୃତରେ ମହାସ୍ନାନ କରାଇ ଛେରା ପହଁରା କରି ଆଳତି ପ୍ରଦାନ କରିଥିଲେ। ଏହାପରେ ଠାକୁରମାନଙ୍କୁ ନୀତିଦିନିଆ ଭୋଗ ଅର୍ପଣ କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପରେ ସନ୍ଧ୍ୟାରେ ତିନି ଠାକୁରଙ୍କୁ ପହଣ୍ଡି କରି ମନ୍ଦିର ବିଜେ କରାଯାଇଥିଲା। ସେଠାରେ ବିଭୀଷଣ ଓ ଗରୁଡ଼ ଦର୍ଶନ ପରେ ତିନି ଠାକୁର ଅଣସର ଘରକୁ ଯାଇଥିଲେ। ଆଜିର ତିଥିର ସମସ୍ତ ଦେବନୀତି ତ୍ରିନାଥ ବଡ଼ପଣ୍ଡା, ସ୍ୱାଧୀନ ପଣ୍ଡା ଓ ସାଗର ଶତପଥୀ ସମ୍ପନ୍ନ କରିଥିବା ବେଳେ ପୁଟୁ ଓ ନନ୍ଦୀଗୋରର ପଣ୍ଡାମାନେ ତିନି ଠାକୁରଙ୍କୁ ପହଣ୍ଡି କରାଇଥିଲେ। ଗୁମାସା କାଳିଆ ବେହେରା, ଟହଲିଆ ଭଗବାନ ଗୌଡ଼, ଶ୍ରୀକାନ୍ତ ସ୍ୱାଇଁ ପ୍ରମୁଖ ସହଯୋଗ ପ୍ରଦାନ କରିଥିବା ବେଳେ ଜାନବିଲ୍ଲ ରାଧାକୃଷ୍ଣ ମହିଳା ସଂକୀର୍ତ୍ତନ ମଣ୍ଡଳୀ ହରିନାମ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଆଜିର ସ୍ନାନ ପୂର୍ଣ୍ଣିମା ଅବସରରେ ଅଞ୍ଚଳର ଶହ ଶହ ଲୋକଙ୍କ ସମାଗମ ହୋଇଥିଲା। Bureau report, Narad News Odia.